ଈଶ୍ୱରଙ୍କର ଧନ୍ୟବାଦ ଦିଏ। ଆଜି ଆମ୍ଭେମାନେ ନଭେମ୍ବର ମାସ 1 ତାରିଖକୁ ପହଞ୍ଚିଅଛୁ ଆଉ ବିଶ୍ୱସ୍ତ ଭାବରେ ପ୍ରଭୁ ଏପର୍ଯ୍ୟନ୍ତ କଢ଼େଇ ଆଣିଥିବାରୁ ମୁଁ ତାହାଙ୍କର ଧନ୍ୟବାଦ କରୁଅଛି। ନମସ୍କାର, ମୁଁ କ୍ୟାଲେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଏ। ଆସନ୍ତୁ ଆଜିର ଧ୍ୟାନ ନିମନ୍ତେ ବିଚାରକର୍ତ୍ତା 1 ଅଧ୍ୟାୟ 1 ପଦରୁ 10 ପଦ ଆମେମାନେ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ଅସରନ୍ତି ଯୁଦ୍ଧ। ଏଠାରେ ଏ ପ୍ରକାର ଲେଖାଯାଏ, ଯିହୋଶୂୟଙ୍କର ମୃତ୍ୟୁ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କୁ ପଚାରିଲେ, କିଣାନୀୟମାନଙ୍କ ପ୍ରତିକୂଳରେ ଆମ୍ଭମାନଙ୍କ ପାଇଁ ଯୁଦ୍ଧ କରିବାକୁ କିଏ ପ୍ରଥମେ ଯିବ? ତହୁଁ ସଦାପ୍ରଭୁ କହିଲେ, ଯିହୁଦା ଯିବ। ଦେଖ, ଆମ୍ଭେ ତାହା ହସ୍ତରେ ସେହି ଦେଶ ସମର୍ପଣ କରିଅଛୁ। ତହିଁରେ ଯିହୁଦା ଆପଣା ଭ୍ରାତା ଶିମୀୟୋନକୁ କହିଲା, ଗୁଲିବାଣ୍ଟ କ୍ରମେ ନିରୂପିତ ଆମ ଭାଗକୁ ଆସ, ଆମ୍ଭେମାନେ କିଣାନୀୟମାନଙ୍କ ପ୍ରତିକୂଳରେ ଯୁଦ୍ଧ କରିବା, ପୁଣି ଆମ୍ଭେ ମଧ୍ୟ ତୁମ ସଙ୍ଗେ ତୁମ ଭାଗକୁ ଯିବା। ତହିଁରେ ଶିମୀୟୋନ ତାହା ସଙ୍ଗେ ଗଲା। ଏଉତ୍ତାରେ ଯିହୁଦା ଯାତ୍ରା କଲା। ପୁଣି ସଦାପ୍ରଭୁ ସେମାନଙ୍କ ହସ୍ତରେ କିଣାନୀୟ ଓ ପରିଷୀୟମାନଙ୍କୁ ସମର୍ପଣ କଲେ। ତହିଁରେ ସେମାନେ ବେଷକରେ ସେମାନଙ୍କର 10,000 ଲୋକଙ୍କୁ ବଧ କଲେ। ପୁଣି ସେମାନେ ବେଷକରେ ଅଦୋନୀବେଷକକୁ ପାଇ ତାହା ସଙ୍ଗେ ଯୁଦ୍ଧ କରି କିଣାନୀୟ ଓ ପିରିଷୀୟମାନଙ୍କୁ ବଧ କଲେ। ମାତ୍ର ଅଦୋନୀବେଷକ ପଳାଇଗଲା। ତହୁଁ ସେମାନେ ତାହା ପଛେ ଗୋଡ଼ାଇ ତାକୁ ଧରିଲେ ଓ ତାହାର ହସ୍ତପାଦର ବୃଦ୍ଧାଙ୍ଗୁଳି ଛେଦନ କଲେ। ଏଥିରେ ଅଦୋନୀବେଷକ କହିଲା, ହସ୍ତପାଦର ଛିନ୍ନବୃଦ୍ଧାଙ୍ଗୁଳି 3 କୋଡ଼ି 10 ରାଜା ଆମ ମେଜ ତଳେ ଆପଣାମାନଙ୍କ ଆହାର ସାଉଣ୍ଟୁ ଥିଲେ। ମୁଁ ଯେପରି କଲି, ପରମେଶ୍ଵର ସେହିପରି ମୋତେ ପ୍ରତିଫଳ ଦେଲେ। ପୁଣି ଲୋକମାନେ ତାକୁ ଯିରୂଶାଲମକୁ ଆଣିଲେ ଓ ସେ ସେଠାରେ ମଲା। ଅନନ୍ତର ଯିହୁଦା ସନ୍ତାନମାନେ ଯିରୂଶାଲମ ପ୍ରତିକୂଳରେ ଯୁଦ୍ଧ କରି ତାହା ହସ୍ତଗତ କଲେ ଓ ଖଡ଼୍ଗଧାରରେ ସମସ୍ତଙ୍କୁ ଆଘାତ କରି ଅଗ୍ନିରେ ନଗର ଦଗ୍ଧ କଲେ। ଏଉତ୍ତାରେ ଯିହୁଦା ସନ୍ତାନମାନେ ପର୍ବତମୟ ଦେଶ ଓ ଦକ୍ଷିଣ ଦିଗ ଓ ତଳଭୂମିରେ ବାସକାରୀ କିଣାନୀୟମାନଙ୍କ ପ୍ରତିକୂଳରେ ଯୁଦ୍ଧ କରିବାକୁ ଗଲେ। ପୁଣି ଯିହୁଦା ହିବ୍ରୋଣବାସୀ କିଣାନୀୟମାନଙ୍କ ବିରୁଦ୍ଧରେ ଯାଇ ଶେଷୟକୁ ଓ ଅହିମାନକୁ ଓ ତଲ୍ମୟକୁ ବଧ କଲା। ପୁଣି ଏହି ହିବ୍ରୋଣର ନାମ କିରିୟଥର୍ବ ଥିଲା। ଆସନ୍ତୁ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିହୋଶୂୟଙ୍କ ମୃତ୍ୟୁ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ଅବଶିଷ୍ଟ ଦେଶ ଜୟ କରିବା ବିଷୟରେ ସଦାପ୍ରଭୁଙ୍କୁ ପଚାରିଲେ ଏବଂ ସଦାପ୍ରଭୁ କହିଲେ, ପ୍ରଥମେ ଯିହୁଦା ଯିବ ଓ ସେମାନଙ୍କର ଅଂଶ ସଫଳତାର ସହିତ ବେଷକ, ଜେରୁସାଲମ ଓ ହିବ୍ରୋଣକୁ ଅଧିକାର କଲେ। ଇସ୍ରାଏଲ ମନୁଷ୍ୟମାନଙ୍କ ଦ୍ୱାରା ଓ ସାମରିକ ଶକ୍ତି ଦ୍ୱାରା ପରିଚାଳିତ ଗୋଟିଏ ଦେଶ ନଥିଲା, କିନ୍ତୁ ଈଶ୍ୱରଙ୍କର ଆଜ୍ଞାନୁସାରେ ଓ ଶକ୍ତିରେ ପରିଚାଳିତ ହେଉଥିବା ଗୋଟିଏ ଦେଶ ଥିଲା। ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମେମାନେ ଚିନ୍ତା କରିବା। 1ରୁ 10 ପଦ ଅନୁସାରେ ଯିହୋଶୂୟଙ୍କ ମୃତ୍ୟୁ ଉତ୍ତାରେ ସୁଦ୍ଧା ଯୁଦ୍ଧ ଲାଗି ରହିଥିଲା, କାରଣ ଇସ୍ରାଏଲୀୟମାନେ ସେମାନଙ୍କୁ ଦତ୍ତ କାର୍ଯ୍ୟକୁ ପୂରା କରିନଥିଲେ। ପ୍ରତିକୂଳ ପରିସ୍ଥିତି ଗୁଡ଼ିକ ସକାଶେ ଈଶ୍ୱର ଦତ୍ତ କାର୍ଯ୍ୟକୁ ପୂରା ନ କରିବା ପର୍ଯ୍ୟନ୍ତ ଆମେ ବନ୍ଦ କରିବା ନାହିଁ, ବରଂ ବିଶ୍ୱାସରେ ଶେଷ ପର୍ଯ୍ୟନ୍ତ ଲାଗି ରହିବା ଉଚିତ। ଏହି ଅଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ପ୍ରିୟମାନେ, ଆସନ୍ତୁ ଆମେ ତାହା ଶିଖିବା। 1 ପଦ ଅନୁସାରେ ଈଶ୍ୱରଙ୍କର କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମ ମୌଳିକ ନିୟମ ହେଉଛି ଈଶ୍ୱରଙ୍କୁ ପଚାରିବା, ଏହି ଦିନମାନଙ୍କରେ ମୋତେ କେଉଁ ଆତ୍ମିକ କାର୍ଯ୍ୟ କରିବା ପାଇଁ ଦିଆଯାଇଅଛି? ସେହି କାର୍ଯ୍ୟକୁ ଆରମ୍ଭ କରିବା ପୂର୍ବରୁ ମୁଁ ଈଶ୍ୱରଙ୍କୁ ପଚାରୁଅଛି କି? ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆଜିର ପରିସ୍ଥିତିରେ କଠିନ ପରିସ୍ଥିତି ହେଲେ ସୁଦ୍ଧା ସମସ୍ତ ସମୟରେ ଆମେ ତୁମର ଇଚ୍ଛା ଜାଣି ତୁମକୁ ପଚାରି ଆଗକୁ ବଢ଼ିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।